ପ୍ରତ୍ୟେକ ଦିନ ଏନେଇ ଥାନାରେ ମାଳମାଳ ଅଭିଯୋଗ ହେଉଥିବା ବେଳେ ଆଜି ପୁଣି ଥରେ ଗାଁରୁ ବାସନ୍ଦ ହୋଇଥିବା ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପାଳିଆ ଛତ୍ରପୁର ଗ୍ରାମରେ 6ଟି ପରିବାରକୁ ବାସନ୍ଦ କରାଯାଇଥିବା ବେଳେ ଅନ୍ୟ ଜାତିରେ ବିବାହ କରିବାରୁ ମୁନିସପେଣ୍ଠ ଗ୍ରାମର ଅର୍ଜୁନ ବେହେରାଙ୍କୁ ବର୍ଷେ ହେଲା ଗ୍ରାମରୁ ବାସନ୍ଦ କରାଯାଇଥିବା ଅଭିଯୋଗ ଆସିଛି। ପାଲମ ଗ୍ରାମର ଭଦ୍ର ବ୍ୟକ୍ତି କୂଳ ନାମରେ ମନଇଚ୍ଛା ଜୋରିମାନା ଆଦାୟ କରୁଥିବା ବିରୋଧ କରିବାରୁ ବାସନ୍ଦ କରାଯିବା ସହ ଜୋରିମାନା ପକାଇଥିବା ଅଭିଯୋଗ କରିଛନ୍ତି। ସେହିପରି ମୁନିସପେଣ୍ଠ ଗ୍ରାମର ଅର୍ଜୁନ ବେହେରାଙ୍କ ପୁଅ ଅନ୍ୟତ୍ର ଜାତିରେ ବିବାହ କରିବାରୁ ବର୍ଷେ ହେଲା ଗ୍ରାମରୁ ବାସନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଏନେଇ କୈବର୍ତ୍ତ କୂଳ ସମାଜ ସଭାପତି ତଥା ବିଜେଡି ଜିଲ୍ଲା ପରିଷଦଙ୍କ ସମେତ 5 ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି।
ନାଁ ହେଉଛି ଲଳିତ କୁମାର ସନ ବାସ ଚାନିଆ ଜିଏନ୍ ପାଲାମ, ଆମର ଯେଉଁ ପାଲିଆ ଛତରପୁର ବିଲଙ୍ଗସ୍ କରୁଛି। ମୁଁ ଗୋଟେ ପାଠପଢ଼ା ଷ୍ଟୁଡେଣ୍ଟ, ଗୋଟେ ବିଟେକ୍ କମ୍ପ୍ଲିଟ୍ କରିଛି। ତା ଛଡ଼ା ମୋତେ ଜବ୍ ନ ମିଳିଥିବା ଯୋଗୁଁ ମୁଁ ନିଜେ ଫାର୍ମିଂ ଷ୍ଟାର୍ଟ କରିଛି। ଫାର୍ମିଂ ସହିତ ଛୋଟ ମୋଟ କରିବା ଯୋଗୁଁ ଗାଁରେ ମାନେ ଯେଉଁ ଦୁର୍ନୀତି କରୁଛନ୍ତି ସାର୍, ଯେଉଁମାନେ ଭଦ୍ରଲୋକ ହେଇଛନ୍ତି, ସେମାନେ ଗାଁରେ ପୁରା ଦୁର୍ନୀତି ଚାଲିଛି। ଆଗରୁ ଚାଲିକି ଆସିଛି, ଆଗ 20 20 ବର୍ଷ ହେଇ ଚାଲିକି ଆସିଛି। ଆଜିକା ଡେଟ୍ରେ ସାର୍, ମାନେ ପ୍ରତି ଘରୁ ସାର୍ 5000, କ'ଣ ଟିକେ ଗୋବର ଟେକିଲେ 2000, କୁକୁର ଚୋବେଇଲେ 10,000, ଟିକେ କାହା ସବୁ ଟିକେ ଗାଳି କରିଦେଲେ 5000। ମୋତେ ସାର୍ 5000 ଫାଇନ୍ ପକେଇଛନ୍ତି। ବାକି ତା ବାଦ 15,000 ଫାଇନ୍ ପକେଇ କାଲି ପକେଇଲେ, ଆଜି ସକାଳୁ ସହିତ ଉଠେଇଦେଲେ ଘରକୁ।
କ'ଣ ପାଇଁ ଫାଇନ୍ ପକେଇଲେ?
କ'ଣ ପାଇଁ ସାର୍? ଆକ୍ଚୁଆଲି ଆମର ଯେଉଁ ଦାଦା ଅଛନ୍ତି, ମଉସା ଅଛନ୍ତି, ତାଙ୍କର ବାବାଙ୍କୁ ମୁଁ ନମସ୍କାର ରୋଡ଼ ଉପରେ କଲି କହିକି, ତମେ କ'ଣ ପାଇଁ ନମସ୍କାର କଲ, ତା ପାଇଁ କହି ମୋତେ ଫାଇନ୍ ପକେଇଛନ୍ତି। ତା ସହିତ ନାନା ଗାଳି କରିଛନ୍ତି। ଆଉ ତା ବାଦ ଆହୁରି ଲେଡ଼ିସ୍ ମାନଙ୍କ ଘର ପାଖ ପଠେଇ, କାଲି ସନ୍ଧ୍ୟାବେଳେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ଲେଡ଼ିସ୍ ମାନେ ପଠେଇ ପୁରା ନାନା ଗାଳି କରି ବାବାଙ୍କ ପୁରା ଏବେ ପୁରା ବେଡ଼୍ରେ ପଡ଼ିଛନ୍ତି ଯେଉଁ ଟେନସନ୍ରେ। ମମି ବି ପୁରା ଘରେ ଟେନସନ୍, ଖାଇବା ପିଇବା ପୁରା ଅଭାବ ଚାଲିଛି ସାର୍। ଆଗାମୀ ଗୋଟେ 5-6 ଦିନ ହେଲା ଚାଲିଛି ସାର୍।
କ'ଣ ଚାହୁଁଛୁ?
ଏବେ ସମାଧାନ ଚାହୁଁଛି ସାର୍। ମାନେ କ'ଣ ପାଇଁ ବାସନ୍ଦି କରାହେଲା ସାର୍? ମାନେ ତାଙ୍କୁ କହିଲେ ବି ସେଟା ସାର୍, ସେ ମାନେ ଯେତିକି ଆମ ଦୁର୍ନୀତି ଚାଲିଛି ସାର୍, ସେ ଯେତିକି ମାନେ ଅଛନ୍ତି ସେ 5-6 ଜଣ ସାର୍, କୁହାହେଲା ସେ ସାର୍ କହିଲେ ଆମର, ସେମାନେ କ'ଣ ପାଇଁ ଏମିତି କରୁଛନ୍ତି ସାର୍ ଆମ ସହିତ? ସେଟାକୁ ଆପଣ ଯଦି ପଦକ୍ଷେପ ନେବେ ବୋଲି କହିଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ଅର୍ଜୁନ ବେହେରା। ଆମ ପୁଅକୁ ଅନ୍ୟ ଜାତିରେ ବାହା କଲେ ବୋଲି ମୋତେ ବାସନ୍ଦ କରିଛନ୍ତି, ତେଣୁକରି ମୁଁ ଥାନାକୁ ଆଶ୍ରୟ ନେଇଛି। 24/5 ମୁଁ ଦେଇଥିଲି ଦରଖାସ୍ତ। 24/5 ପରେ ମୋତେ ଏଫଆଇଆର୍ କପି ଦେଇଛି 24/6ରେ, 25/6ରେ ଦେଇଛି। ମୋତେ ଆଜି ଡାକିଛି ଆସ ବୋଲି, ଥାନା ବାଲା ଡାକିଛି। ଆମ ଜାତି ଲୋକ ସନା ବେହେରା ଆଉ ଫକୀର ବେହେରା, ରମେଶ ବେହେରା ଆଉ ମହେଶ୍ୱର ବେହେରା, ଡମ ମହେଶ୍ୱର, ଏ ଚାରିଜଣ ତ।
କ'ଣ କହିଲେ?
ଆସିଗଲେ ଆଜି ଆପଣ ଡକିଛି ଆମକୁ ସମାଧାନ କରିବା ପାଇଁ।
କେତେ ଦିନ ବାସନ୍ଦି ଅଛନ୍ତି?
ଆଜି ବର୍ଷା ହେଲା।
କେତେ ପରିବାର?
ମୁଁ ଗୋଟେ ପରିବାର ଏକା, ଆଉ ଅନ୍ୟ ଜାତିରେ ମିଶି ମୁଁ ତ ଆଜି ଡକିଛି, ଆମେ ଆହୁରି ମିଶିନୁ ଆହୁରି।
ଗାଁରେ ମିଶିଲେ କ'ଣ ଦାବି କରୁଛନ୍ତି?
ଦାବି କିଛି ମୋତେ କହୁନାହାନ୍ତି ପରା, କିଛି କହିନାହାନ୍ତି। ମୁଁ ଦରଖାସ୍ତ ଲେଖିଦେବାରୁ ଆଉ ନାଇଁ, ଟଙ୍କା ମୋତେ ମାଗିନାହାନ୍ତି, କାହିଁ କହିବି, ସେ ପର୍ଯ୍ୟନ୍ତ ଯାଇନାହାନ୍ତି।
ଠିକ୍ ଅଛି।
ମୋ ନାଁ ହେଉଛି ଏ ସୁନୀଲ ରାव। ମୁଁ ମୋର ଗ୍ରାମ ହେଉଛି ପାଲିଆ ଛତ୍ରପୁର। ମୁଁ ଆସିଛି ଗାଁ, ମୋତେ ବହିଷ୍କାର କରୁଛନ୍ତି ହେଲେ କ'ଣ ପାଇଁ ବହିଷ୍କାର କରୁଛନ୍ତି? କ'ଣ ପାଇଁ ହେଲେ ଗୁରୁମୂର୍ତ୍ତି ହେଲି ଗ୍ରାମର ଜଣେ ଲୋକ ଅଛି, ଗୋଟେ ଭଦ୍ରଲୋକ ହିସାବରେ ପୋଷ୍ଟରେ ଅଛି। ଯାହାକୁ ପାଇଲେ ତାକୁ ଗାଁ କଠକରୁ ପଇସା କାଢ଼ିକିରି କଳନ୍ତରକୁ ବୁଲାଉଛି, 10 ଟଙ୍କା କଳନ୍ତରକୁ। ଯିଏ କଳନ୍ତର ଦେଲାନି ହେଲେ ତାକୁ ବାଡ଼ଉଛନ୍ତି, ମିଟିଂକୁ ଡାକିକିରି ବାଡ଼ଉଛନ୍ତି, ମୋ କାନ ଫଟଉଛନ୍ତି। ତାକୁ ମୋ କାନ ଫଟେଇଲା ପରେ ସେ ନ ଦେଉଛି, ଗାଁଡ଼ି ଯା ଲେଡ଼ିଜ୍ ଯାକୁ ଆଉ ଗାଁଡ଼ି ଯା ଭଦ୍ରଲୋକ, ବୁଢ଼ା ଆଉ ସାନ ଝିଅ ଯାକୁ ଡାକିକିରି ଥାନା ଭିତରକୁ ଡରଉଛନ୍ତି। ଫାଷ୍ଟ ଡରଉଛନ୍ତି ଗାଁ ଭିତରେ କିଏ ଆସିବ ନେଲେ ତମକୁ ହେଲେ ଏମିତି ଆଗ ହେବ, ତମକୁ ହେଲେ ଏମିତି ଆଗ ଟର୍ଚର କରିବୁ ଆମେ। 10 ଟଙ୍କା କଳନ୍ତରରେ ତାଙ୍କେ ବୁଲଉଛନ୍ତି ଗାଁ କଠକରୁ ପଇସା କାଢ଼ିକିରି। ଗୁରୁମୂର୍ତ୍ତି ହେଲେ ଜଣେ ଲୋକଟା। ଏତିକି ମୁଁ କହିକିରି ସାର୍, କାହିଁକି ହେଲେ ମୋତେ ବାଡ଼େଇଛନ୍ତି। ଏଇଠି ମୋ ପାଖରେ ଫଟୋ ଅଛି। ମୋ ମୁହଁଟା ଫଟେଇ ପର୍ଯ୍ୟନ୍ତ ଏଇଠି ବାଡ଼େଇଛନ୍ତି ମୁଥଡ଼ି।
ତମ କାହିଁ ବାଡ଼େଇଲେ?
ମୋତେ କାହିଁକି ବାଡ଼େଇଲେ ହେଲେ ଅଭିଯୋଗ କରିଥିଲି ହେଲେ ଗାଁ ଉପରେ ପଇସା, କଠ ଉପରେ ପଇସା କାହିଁକି କାଢ଼ିକି ତମେ କଳନ୍ତର ବୁଲଉଛ ବୋଲି କହିକି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।